ଯାଜପୁର ବଡ଼ସୁଆର ନିକଟ ଖରସ୍ରୋତାରେ ଗାଧୋଉଥିବା ବେଳେ ବୁଡ଼ିଯିବା ଘଟଣାରେ ସମସ୍ତ 6 ଜଣଙ୍କର ମୃତଦେହ ମିଳିଛି। ଆଜି ସକାଳୁ ହିଁ ଅନ୍ୟ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ସମସ୍ତ ମୃତକ କେବଳ ଗୋଟିଏ ଗାଁର ନୁହନ୍ତି, ଗୋଟିଏ ବଂଶର ମଧ୍ୟ। ଶୁକ୍ରବାର ଦିନ ହୋଲି ଖେଳ ପରେ ନଦୀରେ ଗାଧୋଇବାକୁ ଯାଇ 7 ଜଣ ଖରସ୍ରୋତା ନଦୀରେ ଭାସି ଯାଇଥିଲେ। ଜଣଙ୍କୁ ସୁରକ୍ଷିତ ଭାବରେ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା। ସେହିଦିନ 2 ଜଣଙ୍କର ମୃତଦେହ ମିଳିଥିବା ବେଳେ ଗତକାଲି 3 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆଜି ଆଉ ଜଣଙ୍କର ମୃତଦେହ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଭାବରେ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଅତ୍ୟନ୍ତ ଦୁଃଖଦ ଖବର, 3 ଦିନ ହେଲାଣି ଗାଁରେ ଯେଉଁ ପରିସ୍ଥିତି ସେ କଥା ଆମେ ବାରମ୍ବାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଦେଖାଉଛି, ଏବଂ କିଭଳି ଭାବରେ ଗୋଟିଏ ବଂଶରେ ଯେତେବେଳେ ଏତେ ପିଲା ଚାଲିଯାଆନ୍ତି ଏବଂ ଅଚାନକ ଚାଲିଯାଆନ୍ତି ସେତେବେଳେ କେମିତି ସମସ୍ତେ ଭାଙ୍ଗି ପଡ଼ନ୍ତି, ଇଏ ହେଉଛି ତାର ଦାରୁଣ ଦୃଶ୍ୟ, କରୁଣ ଦୃଶ୍ୟ। ଏବେ ଏବେ ଯାହା ସୂଚନା ଆପଣଙ୍କ ତରଫରୁ ହସ୍ତଗତ ହେଉଛି, ଆଉ ଗୋଟିଏ ମୃତଦେହ ମଧ୍ୟ ଯାହା ବାକି ଥିଲା ବା ଯାହାଙ୍କୁ ଖୋଜା ଚାଲିଥିଲା ସେଟା ମିଳିଯାଇଛି ବର୍ତ୍ତମାନ। ସଞ୍ଜୀବ,
ଗତ ହୋଲି ଦିନ ଯୋଉ ଘଟଣା ଘଟିଥିଲା, ଯୋଉ 6 ଜଣ ଯୁବକ ନିଖୋଜ ହେଇଥିଲେ, ପ୍ରଥମେ 2 ଜଣଙ୍କର ମୃତଦେହ ମିଳିଥିଲା, ଗତକାଲି 3 ଜଣ ମିଳିଥିଲା। ଆଉ ଯୋଉ ଗୋଟିଏ ଶବକୁ ଖୋଜା ଯାଉଥିଲା ମୃତଦେହକୁ, ତା ଆଜି ମଧ୍ୟ ଉଦ୍ଧାର କରାଯାଇଛି। ଆଉ ତାକୁ ସେଇ ଯୋଉ ବନ୍ଧମୁଣ୍ଡା ନିକଟସ୍ଥ ଖରସ୍ରୋତା ନଦୀରୁ ଆଜି ମିଳିଛି, ସକାଳୁ ସକାଳୁ ମିଳିଛି। ଦେଖିବେ ସୁନନ୍ଦନ, ଏଇ ଘଟଣାରେ 6 ଜଣ ଯୋଉ ନିଖୋଜ ହେଇଥିଲେ, 6 ଜଣଙ୍କର ବର୍ତ୍ତମାନ ପାଇଁ ଦେଖିବେ ମୃତଦେହ ଉଦ୍ଧାର କରାଯାଇଛି। ଆଉ ଏଇ ଯୋଉ ଘଟଣା କଥା କହିଲେ, ନିଶ୍ଚିତ ଭାବେ ଏଟା ଗୋଟେ ଅତି ଶୋକାକୁଳ ପରିବେଶ ସୃଷ୍ଟି କରିଛି ଗାଁରେ। ଗୋଟିଏ ପରିବାରର 6 ଜଣଙ୍କର ଏଇଭଳି ଘଟଣା ଘଟିଛି। ତା ଭିତରୁ 2 ଜଣ, ଯୋଉ 4 ଜଣ ଥିଲେ ଗୋଟିଏ ପରିବାର, ଆଉ 2 ଜଣ ବନ୍ଧୁବାନ୍ଧବ ଘରକୁ ଆସିଥିଲେ ସେଇ ଗୋଟିଏ ପରିବାରକୁ, ସେମାନଙ୍କର ମଧ୍ୟ ଯୋଉ ଯୁବକମାନଙ୍କର ମୃତ୍ୟୁ ଘଟିଛି। ଏଇ ଘଟଣା ନିଶ୍ଚିତ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି ଅଞ୍ଚଳରେ। ଆମେ ବି 3 ଦିନ ହେଲା ସେଇ ଘଟଣାସ୍ଥଳରେ ଥିଲୁ ଆଉ ଦେଖୁଥିଲୁ, ପ୍ରାୟ ସମସ୍ତଙ୍କ ଆଖିରୁ ଲୁହ ଶୁଖୁନି। କାରଣ ଯୋଉ ଯୁବକ ମାନେ ଗଲେ ସମସ୍ତଙ୍କ ବୟସ 16ରୁ 21 ବର୍ଷ ଥିଲା। ଆଉ ସେମାନେ ସମସ୍ତେ ଗାଁରେ ସଂକୀର୍ତ୍ତନ ହଉଥିଲା, ଏକତ୍ରିତ ହୋଇଥିଲା, ଆଉ ଏକତ୍ରିତ ହୋଇକି ହୋଲି ଖେଳିଥିଲେ, ଆଉ ଏକତ୍ରିତ ହୋଇ ହୋଲି ଖେଳି ମଧ୍ୟ ନଦୀ ଯାଇଥିଲେ ଗାଧୋଇବାକୁ। ହେଲେ 6 ଜଣ ନିଖୋଜ ହେଇଥିଲେ, ଆଉ ଯୋଉ 6 ଜଣ ବି ମିଳିଲେ ସେମାନଙ୍କର ସମସ୍ତଙ୍କର ମୃତଦେହ ଉଦ୍ଧାର ହେଲା। ସୁନନ୍ଦନ, ନିଶ୍ଚିତ ଏକ ଶୋକାକୁଳ ପରିବେଶ, ଆଉ 6 ତାକୁ ନେଇକି ବର୍ତ୍ତମାନ ପାଇଁ ଗାଁରେ ଶୋକାକୁଳ ପରିବେଶ ରହିଛି। ଗତକାଲି ମଧ୍ୟ 3 ଜଣଙ୍କର ବର୍ତ୍ତମାନ ପାଇଁ ଶେଷକୃତ୍ୟ ସମ୍ପନ୍ନ 4 ଜଣ କରାଯାଇଥିଲା, ଆଜି ମଧ୍ୟ 2 ଜଣ କରାଯିବ, ଯାହା ସୂଚନା ରହିଛି ଆମ ପାଖରେ। ସୁନନ୍ଦନ,
ବହୁତ ଧନ୍ୟବାଦ ସଞ୍ଜୀବ ତମାମ ସୂଚନା ପାଇଁ ଆପଣଙ୍କର। ଆଜି ଆଉ ଗୋଟିଏ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଗାଁର ଯେଉଁ ପରିସ୍ଥିତି ତାହା ମଧ୍ୟ ଆପଣ ଯେଉଁ କଥା କହିଲେ ଯେ ଅତ୍ୟନ୍ତ ଦୁଃଖଦ ଖବର ଏବଂ ପୁରା ଭାଙ୍ଗି ପଡ଼ିଛନ୍ତି ଯେଉଁ ବଂଶର ପିଲାମାନେ ଚାଲିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ତମାମ ସୂଚନା ପାଇଁ।